ଶୁଣ ମମି, ପିଲାଦିନେ ଭଲ ମନ୍ଦ କିଛି ନ ବୁଝି ଅନେକ କଥା ପାଇବା ପାଇଁ ମୁଁ ଜିଦ୍ ଧରିଛି। ହେଲେ ତୁ ଏଣୁ ତେଣୁ କଥା କହି ମତେ ବୁଝେଇ ଦେଇଛୁ, ନହେଲେ ଭୁଲେଇ ଦେଇଛୁ, ଆଉ ମୁଁ ବି ବୁଝି ଯାଇଛି। କିନ୍ତୁ ଆଜି ଯୋଉ କଥା ପାଇଁ ମୁଁ ଜିଦ୍ ଧରିଛି, ସବୁ କିଛି ଭାବିଚିନ୍ତି ଜିଦ୍ ଧରିଛି। ଶୁଣ, ସୂର୍ଯ୍ୟକୁ ଛାଡି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଆଉ ହଁ, ଦିନେ ଦି ଦିନ ଭିତରେ ତମେ ମାନେ ଯଦି ମୋ ବାହାଘର ନିଷ୍ପତ୍ତି ନ ନିଅ, ତାପରେ ବି ମୁଁ ସୂର୍ଯ୍ୟକୁ ବାହା ହେବି। ଆଉ ଡ୍ୟାଡ୍ ଯଦି ଏଥିରେ ଟିକେ ବି ପ୍ରତିବାଦ କରନ୍ତି, ତମେ ମାନେ ସମସ୍ତେ ମୋ ମଲା ମୁହଁ ଦେଖିବ, ମଲା ମୁହଁ।
ଶୁଣ ବୋ, ଏ ବେଦାନ୍ତ ହଉଛି ଗୋଟେ ମୁଦ୍ରା ରାକ୍ଷସ। ଟଙ୍କା ପାଇଁ ସେ ନୃଶଂସ ପାଲଟିଯାଏ। ଏ ଶୁଣ, ମୋର ଯଦି କିଛି ବି ହୁଏ, କାଲି ସକାଳର ସୂର୍ଯ୍ୟୋଦୟ ତମମାନେ ଦେଖିପାରିବନି। ଆଉ ସେ ପାର୍ଥ ଯଦି ମୋ ବିରୁଦ୍ଧରେ କିଛି ବି କରେ, ତମମାନଙ୍କ ଜିନ ହରମ କରିଦବ ବେଦାନ୍ତ ଦାସ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ମାତ୍ର ଅଳ୍ପ କେତେ ଦିନର ଅପେକ୍ଷା ଖଣ୍ଡଗିରି ଯାତ୍ରା ମହାସମର ପାଇଁ ଏବଂ ସେଥିପାଇଁ ସମସ୍ତ ଅପେରା ପାର୍ଟି ପ୍ରସ୍ତୁତ ହେଉଛନ୍ତି, କ୍ଷେତ୍ର ମଧ୍ୟ ପ୍ରସ୍ତୁତ। ପ୍ରଥମ ପର୍ଯ୍ୟାୟରେ ଯଦି ଦେଖିବା, ଛଅ ଛଅଟି ଯାତ୍ରା ଅନୁଷ୍ଠାନ ମଇଦାନକୁ ଓହ୍ଲାଇବେ ଏବଂ ସେଥିରେ ପ୍ରଥମ ପର୍ଯ୍ୟାୟରେ ଆସୁଛି କୋଣାର୍କ ଗଣନାଟ୍ୟ। ଏବଂ ଆପଣମାନେ ଜାଣିଥିବେ, କୋଣାର୍କ ଗଣନାଟ୍ୟର ସେ ବହୁତ ଚର୍ଚ୍ଚିତ ପ୍ରତୀକ୍ଷିତ ନାଟକ ତଥା ବହୁଳ ମାତ୍ରାରେ ଭାଇରାଲ ହେଉଥିବା ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଯାହାକୁ ନେଇକି ମଇଦାନକୁ ଓହ୍ଲାଇବ କୋଣାର୍କ ଗଣନାଟ୍ୟ। ଏବଂ ଏହି ଅବସରରେ ଆମେ କୋଣାର୍କ ଗଣନାଟ୍ୟର ଦୁଇ ନବାଗତ ତଥା ସଫଳ ଯୋଡ଼ିଙ୍କୁ ଆମେ ଆମ ସମାଜ ଲାଇଫର ଷ୍ଟୁଡ଼ିଓକୁ ଆମେ ଡାକିଥିଲୁ। ସେମାନେ ଅନୁରୋଧ ରକ୍ଷା କରି ଆସିଛନ୍ତି। ପଙ୍କଜ ଏବଂ ସୋନମ, ଆପଣଙ୍କୁ ଉଭୟଙ୍କୁ ନବବର୍ଷର ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆଜିର ଡିସ୍କସନକୁ ମୁଁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଆମେ ପ୍ରଥମେ ପଙ୍କଜ ଭାଇଙ୍କ ଠାରୁ ଆରମ୍ଭ କରିବା, ତାଙ୍କର ଯାତ୍ରା କ୍ୟାରିୟରକୁ ନେଇକି ଏବଂ କୋଣାର୍କ ଗଣନାଟ୍ୟରେ ସେ ନାଟକରେ ତାଙ୍କର ଭୂମିକା, ଅଲଗା କିଛି ଭୂମିକା ଏବଂ ମୋଟାମୋଟି ଭାବରେ ଅଭିନୟ ଜଗତକୁ ସେ କେମିତି ଆସିଲେ, ସବୁକିଛି ଆଲୋଚନା କରିବା ଆଜିର ଏଇ ଷ୍ଟୁଡ଼ିଓ ଆଲୋଚନାରେ। ପଙ୍କଜ ଭାଇ, ଯେତେବେଳେ କୋଣାର୍କ ଗଣନାଟ୍ୟରେ ମୁଁ ବହୁତ ସାରା ଦେଖିଛି, କ୍ୟାମ୍ପ ଯାଇଛି, ବୁଲିଛି। ଯଦି କୋଣାର୍କ କହିଲେ କେବଳ ଏବେ ପୂଜାଙ୍କୁ ବୁଝାଉଛି, କୋଣାର୍କ କହିଲେ ବର୍ତ୍ତମାନ ଯେତିକି ଭାଇରାଲ ହେଉଛି ତୁ ବୋଧେ ମୋ ଭାଗ୍ୟରେ ନାଁକୁ ବୁଝାଉଛି। ନିହାତି ଭାବରେ ଗୋଟେ ଭଲ ନାଟକ, ଗୀତ ବି ଦମଦାର ଅଛି। ଓମ୍ ଭାଇଙ୍କର ସେ ଗୀତ ଆମେ ଦେଖିଛୁ, ଟାଇଟେଲ୍ ଟ୍ରାକ୍ ଦେଖିଛୁ ଏବଂ ଆପଣଙ୍କର ଭୂମିକା ମୁଁ ଦେଖିଛି, ଗୋଟେ ଟାଇଗର ପୋଷାକ ପିନ୍ଧି, ବାଘ ପୋଷାକ ପିନ୍ଧି ଆପଣ ଏଣ୍ଟ୍ରି କରୁଛନ୍ତି, ଫୁଲ୍ ଅଫ୍ ସସ୍ପେନ୍ସ ରହିଛି। ଲାଷ୍ଟକୁ ଆପଣ ସେ ମୁଖାଟା ଖୋଲୁଛି, ଯେତିକି ମୁଁ ସ୍ୱଳ୍ପ ଦେଖିଛି। କେମିତି ଭୂମିକା ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଆପଣଙ୍କର?
ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ଜଗନ୍ନାଥ। କହି ରଖୁଛି, ଏ ବର୍ଷର ନାଟକ କୋଣାର୍କ ଗଣନାଟ୍ୟର ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଯେଉଁଟାକି ପୁରା ସମ୍ପୂର୍ଣ୍ଣ ଓଡ଼ିଶାର ସବୁ ବର୍ଗର କଳାକାର, ସବୁ ବର୍ଗର ଦର୍ଶକ ଏବଂ ସ୍ପେଶାଲି ଯେଉଁମାନେ ଯାତ୍ରା ପ୍ରେମୀ ଅଛନ୍ତି, ସମସ୍ତଙ୍କ ମନକୁ ନାଟକଟି ଭଲ ମାନେ ଛୁଇଁଛି। ଏ ବର୍ଷର ଭାଇରାଲ ନାଟକ ବୋଲି ତା ଆଖ୍ୟା ବି ଦିଆଯାଇଛି। ତା ଭିତରେ ମୋର ଗୋଟେ ଚରିତ୍ର ଅଛି, ଚରିତ୍ର ନାଁ ହେଉଛି ସଞ୍ଜୁ, ଯାହାର ରାଇଟର ଅଛନ୍ତି ସେ ନାଟକର ଦୀପକ ଜେନା ସାର୍, ଆଉ ନିର୍ଦ୍ଦେଶନା ଦେଇଛନ୍ତି ଗୁରୁ ପ୍ରସାଦ ମିଶ୍ର ସାର୍ ଏବଂ ଅମୃତ ସାର୍ ଦେଇଛନ୍ତି ମ୍ୟୁଜିକ୍, ନିଗମ ସାର୍ଙ୍କର ଲିରିସିଷ୍ଟ। ଆଉ ଏତେ ସୁନ୍ଦର ହେଇ ସେ ନାଟକ, ତା ଦେହରେ ମୋର ଗୋଟେ ଚରିତ୍ର ଅଛି, ମୋ କ୍ୟାରେକ୍ଟର ନାଁ ହେଉଛି ସଞ୍ଜୁ। ସେଥିରେ ମୁଁ ଥ୍ରୁ ଆଉଟ୍ ପ୍ଲେ ଗୋଟେ କେମ୍ପାର କ୍ୟାରେକ୍ଟର କରୁଛି। ସମସ୍ତେ ଜାଣିବେ ଦର୍ଶକ, ଥ୍ରୁ ଆଉଟ୍ ପ୍ଲେ ଯେତେ ବି 7 8ଟା ସିନ୍, ତା ଦେହରୁ 7ଟା ଖଣ୍ଡେ ସିନ୍ ମୋର ସେ କେମ୍ପାରେ କେମ୍ପାରେ ଯିବ। ଲାଷ୍ଟ ସିନ୍ରେ ମୁଁ ଜଣାପଡ଼ୁଛି ଫୁଲ୍ ଅଫ୍ ସସ୍ପେନ୍ସ। ଲାଷ୍ଟକୁ ମୁଁ ରିଭିଲ୍ ହେଉଛି ମୁଁ ହିଁ ଭିଲିଆନ୍, ଆଉ ସେ ବାଘ ପୋଷାକ ପିନ୍ଧିକି ଯିଏ ସବୁ ଘଟଣା ଘଟଉଥିଲା ସେ ହେଉଛି ମୁଁ, ଆମ ଘରର ଚାକର।
ଯଦି ଦେଖିବା, ପୁରା ନାଟକଟା ହିରୋଇନ ପୂଜାଙ୍କ ଉପରେ ଗତିଶୀଳ ହେଉଛି ଏବଂ ତାଙ୍କ ଉପରେ ନାଟକ ପର୍ଯ୍ୟବେସିତ। ତାଙ୍କର ଏଭଳି ଯେଉଁ ଟ୍ରାଜେଡ଼ି ସିନ୍ ଆସୁଛି, ସେ ଭିକ ମାଗୁଛନ୍ତି, ବହୁତ ଦୁଃଖରେ ଜୀବନ ବିତାଉଛନ୍ତି, ତାହାର କାରଣ ସଞ୍ଜୁ ନୁହେଁ ତ?
ନା, ତା କାରଣ ସଞ୍ଜୁ ନୁହଁ। ତାର କାରଣ ହେଉଛି ତା ପ୍ରେମ, ତା ଭଲ ପାଇବା। ସିଏ ଯୋଉଥିପାଇଁ କି ସଞ୍ଜୁର ମକସଦ ଅଲଗା। ସଞ୍ଜୁ ତା ବାପାକୁ ତା ଦାଦା ମାରିଦେଇଛନ୍ତି ବୋଲି ସେ ସେଇ ପ୍ରତିଶୋଧଟା ନଉଛି, ନାଇଁ କି ତାର ସେ ନାଟକରେ ତାର ସହିତ ସମ୍ପର୍କ ବହୁତ ଭଲ, ସେ ତା ଭଉଣୀକି ଭାରି ଭଲ ପାଏ ସଞ୍ଜୁ। କେବଳ ସେ ଗୋଟେ ପ୍ରତିଶୋଧ ମୁଖା ହେଇଯାଇଛି, ନହେଲେ ସେ ସେମିତି ଖରାପ ଖଳ ଚରିତ୍ର ନୁହଁ ସେ ନାଟକରେ। ସେ କେବଳ ତା ଦାଦାକୁ ଆଉ ତା ଭଉଣୀକି କ୍ଷତି କରିବା ପାଇଁ ଚାହୁଁଛି, ନହେଲେ ଆଉ କାହା ସହିତ ତାର କିଛି ମତଲବ ନାହିଁ।
ଲାଷ୍ଟକୁ ରେପ୍ ମର୍ଡର ଭଳି ସିନ୍ ଅଛି, ଭୟଙ୍କର ସିନ୍। ଯେତେବେଳେ ଏସବୁ ସିନ୍ ଆପଣ କରନ୍ତି, ଆପଣଙ୍କୁ ସୋନମ ମ୍ୟାଡ଼ାମ ମଧ୍ୟ ଆପଣଙ୍କ ସହ ଅଛନ୍ତି, ବ୍ୟକ୍ତିଗତ ଜୀବନ ଦେଖିଲେ ଆପଣମାନେ ଅତି ଦୁଇ ଜଣ ଦୁଇ ଜଣଙ୍କର ପରସ୍ପର ବନ୍ଧୁ।
କି ସଫଳ ଯୋଡ଼ି, ଏଇ ଯେଉଁ ସିନ୍ ଯେତେବେଳେ କରନ୍ତି କେମିତି ଆପଣଙ୍କୁ ଫିଲ୍ ହୁଏ? ଗୋଟେ ଖରାପ ଲାଗେନି? ପାଖରେ ପରିବାର ଲୋକ ବସିଥିବେ, ସାଙ୍ଗସାଥି ବସିଥିବେ, କେମିତି ଫିଲ୍ ହୁଏ ମଞ୍ଚ ଉପରେ?
ନାଇଁ, ପ୍ରଥମ ପ୍ରଥମ ଟିକେ ଟିକେ ଲାଗୁଥିଲା, କିନ୍ତୁ ଯେହେତୁ କଳାକାର ଜୀବନ ମୋର, ମୁଁ ମୋ ସଙ୍ଗୀତ ମହାବିଦ୍ୟାଳୟ କଥା କହୁଛି, ଯେତେବେଳେ ମୁଁ ପୁରା +2 second year, +3 first ଇୟର୍ରେ ମୁଁ ଗୋଟେ ନାଟକ କରୁଥିଲି, ପୂର୍ଣ୍ଣାହୁତି, ରବୀନ୍ଦ୍ର ମଣ୍ଡପରେ ସେଇଟା ପ୍ରେଜେଣ୍ଟ ହେଉଥିଲା। ସେ ନାଟକରେ ମୋର ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଥିଲା, ସିଗାରେଟ୍ ଟାଣିବାକୁ ପଡ଼ିବ ଷ୍ଟେଜ୍ରେ। ଯେହେତୁ ସେତେବେଳେ ନୂଆ ନୂଆ ନାଟକ କରୁଥାଏ, ବାପା ମା ସହିତ ଆହୁରି 10 ଜଣ ଲୋକଙ୍କୁ ଆଣିକି ମୁଁ ଆସେ ମଣ୍ଡପକୁ ଦେଖିବାକୁ ନାଟକ, ସେମାନେ ବି ବସିଛନ୍ତି। ଆଚ୍ଛା, ରିହର୍ସାଲରେ ମୁଁ କ'ଣ କରେ, ମୋର ସବୁଦିନ ଗୋଟେ ଆଜ୍ ୟୁଜୁଆଲ୍ ଗୋଟେ କାଗଜ ଧରିକି ମୁଁ ତାକୁ ପ୍ରାକ୍ଟିସ୍ କରିଦିଏ, ଆଉ ମୁଁ ତାକୁ ଆକ୍ଟିଂ କରିକି ତାକୁ ରିହର୍ସାଲଟା ସାରିଦିଏ। ହେଲେ ମୋ ମାଇଣ୍ଡରେ ଆଉ ନାହିଁ ମୁଁ ସେଦିନ ଷ୍ଟେଜ୍ ଉପରେ ହିଁ ମୋତେ ସେଇଟା କରିବାକୁ ପଡ଼ିବ ବୋଲି। ମୁଁ ଯେତେବେଳେ ସିଗାରେଟଟା ଲଗେଇ ଦେଇକି ଏମିତି କରିଦେଇଛି, ମୋ ବାବାଙ୍କର ଫେସ୍ଟା ମୋତେ ପୁରା, ବାବା 3 ନମ୍ବର ଲାଇନରେ ବସିଥିଲେ, ନଜର ପଡ଼ିଗଲା। ମୁଁ କିଛି ସମୟ ପାଇଁ ମୁଁ ପୁରା ଫମ୍ବଲ ହେଇଗଲି। ମୁଁ ଜାଣୁଛି ମୁଁ ଆକ୍ଟିଂ କରୁଛି, ମୋ ବାବା ବି ଜାଣୁଛନ୍ତି ମୁଁ ଆକ୍ଟିଂ କରୁଛି, କିନ୍ତୁ କିଛି ସମୟ ପାଇଁ ଫମ୍ବଲ ହେଇଗଲି। ଏଇସବୁ ଧୀରେ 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 ଏମିତି ନା ଆମ ଥିଏଟରରେ ବି ଥିଏଟ୍ରିକାଲ ଷ୍ଟାଇଲର ରେପ୍ ଥାଏ, ଆମର ସବୁ ଥିଏଟର ଷ୍ଟାଇଲର ରେପ୍ ଥାଏ, ଥିଏଟରରେ ବି ସେମିତି ମର୍ଡର ଥାଏ, ଥିଏଟରରେ ସେମିତି ରୋମାନ୍ସ ଥାଏ। ସେଇ ସବୁ ଜିନିଷ ଗୁଡ଼ା କରି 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 ଘର ଲୋକଙ୍କ ପାଖରେ ଆଉ ବିଶେଷ ଲାଜ ଲାଗୁନାହିଁ।
ତାହେଲେ ପଙ୍କଜ ତାହେଲେ ନାଟକ ଶିଖିକି କଳାର ଛାତ୍ର।
ଆଜ୍ଞା, ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନାଟକ ବିଭାଗର ଷ୍ଟୁଡେଣ୍ଟ।
ଏ ଯାତ୍ରାରେ କେତେ ବର୍ଷ ହେଲା ଆପଣଙ୍କର?
ଯାତ୍ରା ମୁଁ ଏଣ୍ଟ୍ରି କରିଥିଲି 2/2/2022 ମସିହାରେ, ଲକଡାଉନ ପରେ।
କୋଉ କୋଉ ପାର୍ଟିରୁ ଆପଣ ଆରମ୍ଭ କରିଥିଲେ?
ପାର୍ବତୀ ଗଣନାଟ୍ୟରେ ମୁଁ ଏଣ୍ଟ୍ରି କରିଥିଲି।
କେମିତି ଯାତ୍ରାକୁ ଯେତେବେଳେ ଆପଣ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲେ, ମନରେ ଥିଲା ଯେ ମୁଁ ନାଇଁ ପାଠ ପଢ଼ା ସାରିବି ତ ଯାତ୍ରାରେ ପଶିବି, ନା ଆଉ କିଛି ଫିଲ୍ମ ସିରିଏଲ କରିବା ପାଇଁ?
ନାଇଁ। ଆକ୍ଚୁଆଲି ମୁଁ ଯେତେବେଳେ ପଢୁଥିଲି କଣ୍ଟିନ୍ୟୁ, ସେତେବେଳେ ଆମର ସବୁ କଲେଜର ସିନିୟର ମାନେ ଅଛନ୍ତି, ଟିକେ ଭାଇ ହୁଅନ୍ତୁ, ସୋମ ଭାଇ ହୁଅନ୍ତୁ, ପ୍ରଜ୍ଞା ଭାଇ ହୁଅନ୍ତୁ, ଇଣ୍ଡଷ୍ଟ୍ରିରେ ତ ଯଦି ଏ ଆର୍ଟିଷ୍ଟକୁ ଦେଖାଯାଏ, ପାଖାପାଖି 80-90% ଷ୍ଟୁଡେଣ୍ଟ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଯେଉଁମାନେ ବିଲଙ୍ଗ କରୁଛନ୍ତି, ବଡ଼ ବଡ଼ ଜାଗାରେ ଅଛନ୍ତି, ଚାହେ ଡିରେକ୍ସନରେ ହୁଅନ୍ତୁ କି କ୍ୟାମେରାରେ ହୁଅନ୍ତୁ କି ଟେକ୍ନିସିଆନ୍ ହୁଅନ୍ତୁ, ମେକଅପ୍ ଆର୍ଟିଷ୍ଟ ହୁଅନ୍ତୁ ଠୁ ଆରମ୍ଭ କରି ଆର୍ଟିଷ୍ଟ ପର୍ଯ୍ୟନ୍ତ, ସଙ୍ଗୀତ ମହାବିଦ୍ୟାଳୟ ପିଲା ସବୁ ଜାଗାରେ ଅଛନ୍ତି। ସିନେମା ଦେଖନ୍ତୁ, ସିରିଏଲ ଦେଖନ୍ତୁ, ଥିଏଟର ଦେଖନ୍ତୁ, ଯାତ୍ରା ଦେଖନ୍ତୁ। ତ ସେତେବେଳେ ଆମେ ଯେତେବେଳେ ନୂଆ ନୂଆ ଆସିଥିଲୁ, ସେମାନଙ୍କୁ ଦେଖିକି ଆସିଥିଲୁ। ମୁଁ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟ ଏଣ୍ଟ୍ରି କଲି, ସେତେବେଳେ ପ୍ରଜ୍ଞା ଭାଇକି ଦେଖିବା ପାଇଁ ମୁଁ କ୍ୟାଣ୍ଟିନ୍ ପାଖରେ ସେମିତି ପକୁଡ଼ି ଖାଉଛି ଖାଉଛି କେବଳ ପ୍ରଜ୍ଞା ଭାଇ କ'ଣ କରୁଛନ୍ତି ଦେଖିବା ପାଇଁ। ତ ସେତେବେଳେ ସେମାନେ ସେମାନଙ୍କ ସହିତ ମିଶିଲା ପରେ ସେମାନେ ଆମକୁ ଗୋଟେ ଗୋଟେ ସୁଟିଂରେ ଡାକନ୍ତି। ମୁଁ ସିନେମା ବି କରିଛି, ସିରିଏଲ ବି କରିଛି, ସେମାନଙ୍କ ସାଙ୍ଗରେ ଯାଏ, ଛୋଟ ଛୋଟ କ୍ୟାରେକ୍ଟର ଆସେ, ତାକୁ ଆଗକୁ ପ୍ରଥମ ପ୍ରଥମ ତାଙ୍କ ସାଙ୍ଗରେ ଯାଇକି କଲି। ସେମାନେ କୁହନ୍ତି କ୍ୟାମେରା ଭୟ ଗୋଟେ ଥାଏ ଆର୍ଟିଷ୍ଟମାନଙ୍କ ଭିତରେ। ତୁମେ ଯେତେବେଳେ ଥିଏଟରରେ କାମ କରୁ, ଆମେ କ'ଣ ପୁରା ଫ୍ରିରେ କାମ କରୁଥିବୁ, ଆମକୁ କେବଳ ଲୋକ ଦେଖନ୍ତି, ଗୋଟେ ଡାଇରେକ୍ଟ ଅଡ଼ିଏନ୍ସ ସହିତ ଆମେ ଥାଉ। କିନ୍ତୁ କ୍ୟାମେରାରେ ଗୋଟେ ବାଉଣ୍ଡ୍ରିଜ ଅଛି ଆକ୍ଟିଂର, ତୁମେ କେମିତି ଆକ୍ଟିଂ କରିବ, କେତିକି ହାତ ହଲେଇବ, କେତିକି ଆଖି ହଲେଇବ, ତାର ଗୋଟେ ପାଠ ଥିଲା। ସେମାନେ ଆମକୁ କୁହନ୍ତି, ତୁମେ ଏଇଟାକୁ କ୍ୟାରିୟର କରିବା ପାଇଁ ଯଦି ଆସିଛ, ତାହେଲେ ୟାକୁ ନେଇକି ଗୋଟେ ପ୍ରାକ୍ଟିସ୍ ଜିମ୍ରେ ଖେଳ ଆକୁ। ତ ଆମକୁ ସେମିତି ଡାକନ୍ତି ଭାଇମାନେ। ବହୁତ ସେ ସିରିଏଲ ମୁଁ ଆସିଷ୍ଟ ବି କରିଛି ପ୍ରଥମ ପ୍ରଥମ କାମ ଶିଖିବା ପାଇଁ। ତାପରେ କାମ କଲି। ଆଉ ସେଇଠୁ ଧୀରେ ଧୀରେ କଲେଜକୁ ଦିନେ ଆସିଥିଲେ ରାଇ ଭାଇ, ଚାଲିଗଲେଣି। ସେ କଲେଜକୁ ଆସିଥିଲେ, ମୁଁ ଗୋଟେ ରିହର୍ସାଲ ଦଉଥିଲି, ମୁଁ ଗୋଟେ ରାଜା କ୍ୟାରେକ୍ଟରଟେ କରୁଥିଲି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ମୋତେ ମୋ ପାଖକୁ ଆସିଲେ, କହିଲେ କ'ଣ ତୁ ଏମିତି ରାଜାଟା ହେଉଛୁ, ଏମିତି ଚାଲୁଛୁ। ସେ ଆସନ୍ତି ବେଳେବେଳେ, ଫାଙ୍କା ଥିଲେ। ମୁଁ ଗୋଟେ ହସିଲି, ମୁଁ କହିଲି, ଭାଇ ହଉନି, ମୋତେ କେମିତି କହିଦିଅନ୍ତୁ। ମୋତେ ସେ କହିବି ଦେଲେ, ଉତ୍କଳ ମଣ୍ଡପ ପାଖରେ ମୋତେ କହିଦେଲେ। ଆଉ ତାପରେ ସେ ପ୍ଲେ ଦେଖିବା ପାଇଁ ଆସିଲେ, ଉତ୍କଳ ମଣ୍ଡପରେ ହଉଥିଲା ଆନୁଆଲ ଫଙ୍କସନ୍। ଦେଖି ସାରିଲା ମୋତେ କହିଲେ, ଆଉ ତୁ ଯାତ୍ରାକୁ ଯାଉନୁ, ଏଇଟା ଗୋଟେ ଫିଗରଟା ହେଇଛି, ଯାତ୍ରାକୁ ଯାଉନୁ। ମୁଁ ହସିଦେଲି, ମୁଁ କହିଲି ଭାଇ ମୋତେ କିଏ ଯାତ୍ରାକୁ ନେବ? କହିଲେ ଟ୍ରାଏ ମାର, କାହିଁ ହବନି, ଆମ ଇଣ୍ଡଷ୍ଟ୍ରି, ଆମ ଲାଇନ୍ ପିଲା, ଆମ କଲେଜ ପିଲା ସବୁ ଲାଇନ୍ରେ ଅଛନ୍ତି, ତୋ ଯାତ୍ରାକୁ ଆସିପାରିବୁନି କ'ଣ ପାଇଁ, ଚାଲ ମୁଁ କହିଦେବି। ଏମିତି କହିଥିଲେ ଭାଇ। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଯେଉଁ ବର୍ଷ ଯାତ୍ରା ଜଏନ୍ କଲି, ଭାଇ ସେଇ ବର୍ଷ ଚାଲିଗଲେ।
ନିହାତି ଭାବରେ ଗୋଟେ ଦୁଃଖର ଘଟଣା ଦର୍ଶକ ବନ୍ଧୁ, ଯାହାକି ପଙ୍କଜ କହୁଥିଲେ ଯେ ରାଇମୋହନ ପରିଡ଼ା, ସ୍ବର୍ଗତ ରାଇମୋହନ ପରିଡ଼ା ହୁଏତ ତାଙ୍କ ଜୀବନର ହୁଏତ ପ୍ରଥମ ମାର୍ଗଦର୍ଶକ କହିପାରିବା ଯାତ୍ରାକୁ ଆଣିବା ପାଇଁ, ଏବଂ ତାପରେ ପଙ୍କଜ ପାର୍ବତୀ ଗଣନାଟ୍ୟରେ ଯୋଗ ଦେଇଥିଲେ। ଏଇଠି ମୁଁ ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି, ସୋନମ ମ୍ୟାଡ଼ାମଙ୍କ ପାଖକୁ ଯିବାକୁ ଚାହିଁବି। ମ୍ୟାଡ଼ାମ, ଦେଖିବା ପଙ୍କଜ ଭାଇଙ୍କର ତ ହେଇଗଲାଣି 4ଟା ଅନୁଷ୍ଠାନ, ଆପଣ ନବାଗତ ଯାତ୍ରାରେ ଝିଅ ପିଲା ହିସାବରେ କଷ୍ଟ ଲାଗୁନି, ପରିଶ୍ରମ ହେଉନି?
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର, ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଡର ସେ ଯେହେତୁ ମୁଁ ସଙ୍ଗୀତ ମହାବିଦ୍ୟାଳୟରୁ ପାସ୍ ଆଉଟ୍, ତ ଅଭିନୟ ପାଇଁ ସେ ଡରଟା ନଥିଲା। ବାକି ଏତେ ବଡ଼ ବଡ଼ କଳାକାରଙ୍କ ସାଙ୍ଗରେ ଆଉ ଯାତ୍ରା ମଞ୍ଚ ଥିଏଟର ମଞ୍ଚ ଭିତରେ ବହୁତ ଡିଫରେଣ୍ଟ। ଏଠି କ'ଣ ଆମର ଥିଏଟରରେ ସାମ୍ନାରେ ଅଡ଼ିଏନ୍ସ ଥାନ୍ତି, ବାକି ଯାତ୍ରାରେ ତିନି ପଟରେ ଅଡ଼ିଏନ୍ସ ଥାନ୍ତି। ତାପରେ ଯାତ୍ରାରେ ଟିକେ ଆକ୍ଟିଂ ଆଉ ସବୁ କିଛି ବି ଟିକେ ଏକ୍ଜାଗରେଟେଡ୍ କରିବା ପାଇଁ ପଡ଼େ, ଯେହେତୁ ବହୁତ ଅଡ଼ିଏନ୍ସ ଥାନ୍ତି। ସେଥିପାଇଁ ଆକ୍ଟିଂରେ ଟିକେ ଲାଗୁଥିଲା ହବ ହବନି ହବ ହବନି। ବାକି ତାପରେ ଯେତେବେଳେ ଆମର ଆଖଡ଼ା ଘର ହୁଏ, ସେଟା କ୍ଲିୟର ହେଇଗଲା।
ଉଭୟ ଯେହେତୁ ଆପଣ ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ, ତାହେଲେ ପଙ୍କଜକୁ ଆପଣ ଯାତ୍ରା ପୂର୍ବରୁ ଜାଣିଥିବେ ନିଶ୍ଚିତ। ସିନିୟର ତାହେଲେ ତାଙ୍କ ପରାମର୍ଶ ଅନୁସାରେ ଆସିଲେ ନା ଆପଣଙ୍କର ଇଚ୍ଛା ଥିଲା?
ମୋ କଲେଜର ସେ ସିନିୟର ଥିଲେ। ନା, ମୁଁ ଯେତେବେଳେ କଲେଜରେ ପଢୁଥିଲି, ତାପରେ କିଛିଟା ମୁଭି କରିଛି, ଦିଟା ହିଁ ମୁଭି କରିସାରିବା ପରେ ମୁଁ ଚୁଜ୍ କରିପାରୁନଥିଲି ମୁଁ ଏଇ ସିନେମା ଲାଇନରେ ରହିବି ନା ଅଲଗା କିଛି ଥିଏଟରରେ ରହିବି କି ଅଲଗା କିଛି ଲାଇନ୍ ପାଇଁ ଟ୍ରାଏ କରିବି। ବହୁତ କନଫ୍ୟୁଜନ ଥିଲା। ତାପରେ ମୁଁ ଦେଖିଲି କି ଯାହା ବି ଟ୍ୟାଲେଣ୍ଟ ଅଛି, ଏବେ ସିନେମାରେ ଫୋକସ୍ କରିକି ମୁଁ ଆଗକୁ ଗଲେ ସେତିକି ମୋ ଟ୍ୟାଲେଣ୍ଟଟାକୁ ମୁଁ ଦେଖେଇ ପାରିବିନି। ତାପରେ ମୁଁ ଯେତେବେଳେ ପଙ୍କଜକୁ ପଚାରିଲି, ସଜେସନ୍ ମାଗିଲି, ସେ କହିଲେ କି ନାଇଁ, ତୁ ଯାତ୍ରାକୁ ଆସ। ତାପରେ ମୋର ତ ବହୁତ ଜଣ ଟିଚର ଅଛନ୍ତି, ଆଉ ଖାସ କରି ଯାତ୍ରାକୁ ଆସିବା ପାଇଁ ମୋତେ ଆଉ ଜଣେ ଟିଚର ମୋର ରାଜଗୁରୁ ବିଜୟ ଦାସ, ସିଏ ତାଙ୍କ ସହିତ ମୋର ଗୋଟେ କାମ ଚାଲିଥିଲା ଆମର ହେଲ୍ଥ ଡିପାର୍ଟମେଣ୍ଟରେ। ହେଲ୍ଥ ଡିପାର୍ଟମେଣ୍ଟରେ ଗୋଟେ ନାଟକ କରିଥିଲୁ। ସେଇଠି ସାର୍ କହିଥିଲେ କି ଯାତ୍ରାକୁ ଯା, ଯେତିକି ଟ୍ୟାଲେଣ୍ଟ ଅଛି ଯାତ୍ରାରେ ଚାହିଁଲେ ତୁ ଆହୁରି ଟିକେ ଅଧିକ ଫିଟି ପାରିବୁ, ସେ ଜାଗାକୁ ଆସିଲେ ଲୋକମାନଙ୍କ ଆଖି ଆଗକୁ ଜଲ୍ଦି ଆସିପାରିବୁ।
ଯେତେବେଳେ ଆପଣଙ୍କର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁର ଶେଷ ସିନ୍ ଭିତରେ ପଙ୍କଜ ଆପଣଙ୍କୁ ଆଟାକ୍ କରୁଛନ୍ତି, ମର୍ଡର କରିବା ପାଇଁ ଯାଉଛନ୍ତି, ଏମିତି ହୁଏ ବେଳେବେଳେ ଆମେ ଦେଖିଛୁ ଗ୍ରୀନ୍ ରୁମ୍ରେ, ମାନେ ଆପଣମାନଙ୍କର କଳାକାରଙ୍କର ଭଗବାନ ଏମିତି ଏକ କଳା ଆପଣଙ୍କୁ ଦେଇଛନ୍ତି କି ଷ୍ଟେଜରେ ସମ୍ପୂର୍ଣ୍ଣ ଅଲଗା, ଗ୍ରୀନ୍ ରୁମ୍ରେ ହସାହସି ହେଉଥିବେ, ସବୁ କିଛି ଅଲଗା ହେଇଯାଏ। ବେଳେବେଳେ ଆପଣଙ୍କ ଭିତରେ ଝଗଡ଼ା ହେଇଥିବ, ରାଗ ଲାଗୁଥିବ, ସେତେବେଳେ ଗୋଟେ କେମିତି ଫିଲିଙ୍ଗସ୍ ଆସେ? ସେ ମର୍ଡର କରୁଥିବେ, ମନେ ମନେ ଆପଣ କ'ଣ ଭାବୁଥିବେ? ଅନେକ କଳାକାରଙ୍କର ଆମେ ଇଣ୍ଟରଭ୍ୟୁ ନେଉ, ସିଏ କୁହନ୍ତି ଆମର ରାଗ ଥାଏ, ମୁଁ ମାରୁ ମାରୁ ଜୋରରେ ମାରେ। ଏମିତି କିଛି ଖଟା ମିଠା ଅନୁଭୂତି?
ନାଇଁ, ଯାହା ମଞ୍ଚ ମାନେ ଏ ଯୋଉ ରାଗ, ଅଭିମାନ, ଝଗଡ଼ା ଝାଟି, ହସ ଖୁସ, ମାନେ ହସ, ଇଏ ସବୁ ରହିଲା ଷ୍ଟେଜ ପଛରେ, ଗ୍ରୀନ ରୁମରେ। ୱାନ୍ସ ଷ୍ଟେଜକୁ ଚଢିଗଲା ପରେ ସେ ଗୋଟେ କ୍ୟାରେକ୍ଟର, ମୁଁ ଗୋଟେ କ୍ୟାରେକ୍ଟର। କ୍ୟାରେକ୍ଟର ଯାହା ଡିମାଣ୍ଡ କରିବ ସେଠି ଆମେ କରିବା ପାଇଁ ବାଧ୍ୟ।
ପଙ୍କଜଙ୍କର ଦମଦାର ଅଭିନୟ ଆମେ ଦେଖିଛୁ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଆପଣଙ୍କର ମଧ୍ୟ ଅଭିନୟ ସେଇ ନାଟକରେ ଗୋଟେ ଛୋଟିଆ ସଂଳାପ କହିବେ ଦର୍ଶକମାନଙ୍କୁ?
ସେ ନାଟକରେ ତ ମୋର କହିବା ପାଇଁ ଗଲେ ସେମିତି ସବୁ କଟ୍ ଟୁ କଟ୍ ଡାଇଲଗ ଆମର, ଯେତିକି ଆମେ ଚାରିଜଣ ଆର୍ଟିଷ୍ଟ ଅଛୁ। ଯେତେବେଳେ ଆମର ଜଣା ପଡ଼ିଯାଉଛି କି ଆମର ଆଉ ଗୋଟେ କ୍ୟାରେକ୍ଟର ସାଧୁ ଅଛି, ତା କ୍ୟାରେକ୍ଟରଟା ସେ ମତେ ବି ଲଭ୍ କରୁଛି, ତା ସହିତ ଆଉ ଗୋଟେ କ୍ୟାରେକ୍ଟର ଆମର ଅଛି, ଆମର ମାମୁନି ଅପା ଯିଏ ଆଉ ଗୋଟେ ହିରୋଇନ ଅଛନ୍ତି, ତାଙ୍କ ସାଙ୍ଗରେ ବି ତାର ଆଫେୟାର୍ସ ଚାଲିଛି। ଯେତେବେଳେ ମୁଁ ସେ କଥାଟାକୁ ଧରି ଦଉଛି, ସେଠି ମୁଁ ମାମୁନି ଅପାକୁ ହିଁ କହୁଛି, ତମ ପରି ଇଏ ବି ମତେ ଭଲ ପାଉଥିଲା, ମୋ ସହିତ ଅନେକ ଥର ପାପ ସମ୍ପର୍କ ରଖି ମୋ ଗର୍ଭକୁ ନଷ୍ଟ କରିବାକୁ ବାଧ୍ୟ କରିଛି ଏଇ ପାପି।
ଆପଣଙ୍କର ଆଉ ଗୋଟେ ନାଟକ ସେହି କୋଣାର୍କର ଯେ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ସେଥିରେ ଆପଣଙ୍କର ଅନେକ ଭୂମିକା ରହିଛି। ସେ ଯୋଉ ନାଟକଟାର କାହାଣୀ, ଆପଣଙ୍କର କ'ଣ ଚରିତ୍ର, କେମିତି ଭୂମିକା କ'ଣ?
ହଁ, ସେ ନାଟକରେ ମୋର ଚରିତ୍ର ଫୁଲି ନେଗେଟିଭ ହିଁ ଅଛି। ଗୋଟେ ସ୍ମାର୍ଟ ଆଉ କାହାକୁ ଖାତିର ନ କରୁଥିବା ଝିଅଟେ। ଦୈତାରୀ ନନା ଆଉ ମିଟନ ବାପା ମୋ ବାବା ମା। ପୁରା ନେଗେଟିଭ ହିଁ ଅଛି।
ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍ତି, କ'ଣ ଆପଣ ଡାଇଲଗ କେମିତି ରହିଛି ପଦେ କୁହନ୍ତୁ, ତାପରେ ପଙ୍କଜ ଭାଇଙ୍କ ପାଖକୁ ଫେରିବା।
ହଁ, ନିଶ୍ଚିନ୍ତ। ସେ ନାଟକରେ କ'ଣ ହେଇଛି ନା, ପଙ୍କଜ ମୋର ବୟଫ୍ରେଣ୍ଡ, ପରବର୍ତ୍ତୀ ସମୟରେ ତାଙ୍କୁ ମୁଁ ମ୍ୟାରେଜ କରୁଛି, ଯୋଉଟାକି ବାପା ମାଙ୍କ ଖିଲାପରେ। ଯେତେବେଳେ ମୋ ଘରେ ଏଇଟାକୁ ଅପୋଜ କରୁଛନ୍ତି, ମୁଁ ସେତେବେଳେ ସମସ୍ତଙ୍କୁ ମାନେ ଲାଷ୍ଟ ୱାର୍ଣ୍ଣିଂ ଦେଇକି ଆସୁଛି। ଶୁଣ ମମି, ପିଲାଦିନେ ଭଲ ମନ୍ଦ କିଛି ନ ବୁଝି ଅନେକ କଥା ପାଇବା ପାଇଁ ମୁଁ ଜିଦ୍ ଧରିଛି। ହେଲେ ତୁ ଏଣୁ ତେଣୁ କଥା କହି ମୋତେ ବୁଝେଇ ଦେଇଛୁ, ନହେଲେ ଭୁଲେଇ ଦେଇଛୁ, ଆଉ ମୁଁ ବି ବୁଝି ଯାଇଛି। କିନ୍ତୁ ଆଜି ଯୋଉ କଥା ପାଇଁ ମୁଁ ଜିଦ୍ ଧରିଛି, ସବୁ କିଛି ଭାବିଚିନ୍ତି ଜିଦ୍ ଧରିଛି। ଶୁଣ, ସୂର୍ଯ୍ୟକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଆଉ ହଁ, ଦିନେ ଦି ଦିନ ଭିତରେ ତମେମାନେ ଯଦି ମୋ ବାହାଘର ନିଷ୍ପତ୍ତି ନ ନିଅ, ତାପରେ ବି ମୁଁ ସୂର୍ଯ୍ୟକୁ ବାହା ହେବି। ଆଉ ଡ୍ୟାଡ୍ ଯଦି ଏଥିରେ ଟିକେ ବି ପ୍ରତିବାଦ କରନ୍ତି, ତମେ ମାନେ ସମସ୍ତେ ମୋ ମଲା ମୁହଁ ଦେଖିବ, ମଲା ମୁହଁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ସୋନମଙ୍କ ମୁହଁରୁ କିଛି ଦମଦାର ଡାଇଲଗ୍ କହୁଥିଲେ। ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହର ସେଇ ନେଗେଟିଭ୍ କ୍ୟାରେକ୍ଟର ନିଭେଇଛନ୍ତି, କିନ୍ତୁ ବାସ୍ତବରେ ସେ ଯେତିକି ଆଗ୍ରେସିଭ୍ ମଞ୍ଚରେ, ଘରେ ସେତିକି ଆଗ୍ରେସିଭ୍ ନୁହନ୍ତି, ବହୁତ ବିନ୍ଦାସ ସ୍ୱଭାବର।
ଏବଂ ପରବର୍ତ୍ତୀ ସମୟରେ ପଙ୍କଜଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଯେତେବେଳେ ଆପଣ ସଙ୍ଗୀତ ନାଟକ ପାଠ ପଢ଼ିବା ପାଇଁ ଆସିଲେ, ଘରେ ସପୋର୍ଟ କଲେ ନା ଆପଣଙ୍କର ଇଚ୍ଛା ଥିଲା ଯେ ମୁଁ ଜଣେ ଗୋଟେ ଅଭିନେତା ହେବି, ସେଥିପାଇଁ ପାଠ ପଢ଼ିଲେ?
ମୋ ବାପା ମାଆଙ୍କ ପାଖରେ ମୁଁ ସବୁବେଳେ ଚିରଋଣୀ। ମୁଁ ତ ନୁହଁ, ଦୁନିଆର ସବୁ ପିଲା ରହିବେ, କିନ୍ତୁ ମୋର ସେ କୌଣସି ଇଚ୍ଛାକୁ ସେ ଭାଙ୍ଗି ନାହାନ୍ତି। ମୁଁ ମ୍ୟାଟ୍ରିକରେ ଯେବେ 80% ରଖି ପାସ୍ ଆଉଟ୍ ହେଲି, ପାସ୍ କଲି, ମ୍ୟାଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇଲି, ବାବାଙ୍କର ଇଚ୍ଛା ଥିଲା ମୁଁ ସାଇନ୍ସ ପଢ଼େ ବୋଲି। ସେତେବେଳେ ଯେତେବେଳେ ମୁଁ କିଛି ଜାଣି ବି ନଥିଲି, 10th ପରେ ଗୋଟେ 15 ବର୍ଷର ଅନମ୍ୟାଚୁର୍ଡ ପିଲା, ଆଉ ମୋତେ ପଢ଼େଇଲେ ରାଜଧାନୀ କଲେଜରେ ବରମୁଣ୍ଡା। ମୁଁ ସେତେବେଳେ ରାଜଧାନୀ କଲେଜରେ ପାଠ ବି ପଢ଼ିଲି। ପଢ଼ି ସାରିଲା ବେଳେ ଗୋଟେ ଇଣ୍ଟର କଲେଜ ଫଙ୍କସନ୍ ହେଉଥାଏ ୟୁନିଟ୍ 3 ସରସ୍ୱତୀ ଶିଶୁ ମନ୍ଦିରରେ, ସେ ଗ୍ରାଉଣ୍ଡ ଭିତରେ। ତ ମୁଁ ଆସିଥିଲି, ଫେରିଲା ବେଳେ ଦେଖିଲି ବାଟରେ ସଙ୍ଗୀତ ମହାବିଦ୍ୟାଳୟ। ସେତେବେଳକୁ ମୁଁ ଭାବିଥିଲି ବାପାଙ୍କ କଥା ମାନିକି +2ଟା କରିଦେବି, +3ଟା ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବି। ମୁଁ ଏମିତି କଲେଜ ଗୋଟେ ପରେ ହେଇଗଲାଣି। ସଙ୍ଗୀତ ମହାବିଦ୍ୟାଳୟ ଟାଇମିଂ ହେଉଛି 8ଟାରୁ 1 କଲେଜ। ଗୋଟେ ବେଳକୁ ଛୁଟି ହେଇଗଲାଣି। ମୁଁ ସେଠି ଲଞ୍ଚ ଫଞ୍ଚ ସାରିକି 2:30 ବେଳକୁ ଆସିଲା ବେଳକୁ ଆମ ଅଫିସରେ ଜଣେ ବସିଥିଲେ ପଣ୍ଡା ସାର୍ ବୋଲି। ମୁଁ ଗଲି ଭିତରକୁ, ମୁଁ କହିଲି ସାର୍, ଟିକେ ପଚାରିକି ବୁଝିବାର ଥିଲା। ନା, କ'ଣ କହୁନାହାନ୍ତି? ମୁଁ କହିଲି ସଙ୍ଗୀତ ମହାବିଦ୍ୟାଳୟରେ କେମିତି କ'ଣ ପଢ଼ି ହେବ? ସେ ମୋତେ କହିଲେ, ତମେ ମୋ I card ଦେଖିଲେ, କହିଲେ ତମେ ପରା ପଢ଼ୁଛ? ମୁଁ କହିଲି ଆଜ୍ଞା, ମୁଁ ପଢ଼ୁଛି। ନା, ତମେ କାହା ପାଇଁ ଆସିଛ? ମୁଁ କହିଲି ମୋରି ପାଇଁ। କହିଲେ ଯଦି ଆପଣ +2ଟାକୁ କମ୍ପ୍ଲିଟ୍ କରିଦେବେ ଆଉ କେଉଁ କଲେଜରେ, ଏଠି ପଢ଼ିପାରିବେନି, ଏଠି ପୁଣି ଥରେ ତୁମକୁ +2ରୁ ହିଁ ପଢ଼ିବା ପାଇଁ ପଡ଼ିବ। ମୁଁ କହିଲି ଡାଇରେକ୍ଟ +3ରେ ଆସିକି ପଢ଼ିବ? ମୁଁ କହିଲି ନା ନା, ଏଇଟା ହେଉଛି ଅଲଗା କଲେଜ ଭଳିଆ ଏଠି ପାଠ ପଢ଼ାଯାଏନି। ଏଠି ଆମକୁ ସ୍ପେସିଫିକ୍ ଗୋଟେ ଜିନିଷ ନଲେଜ ନେବା ପାଇଁ ପଡ଼େ, ଆଇଦର ଓଡ଼ିଶୀ ଡ୍ୟାନ୍ସ, ଛଉ ଡ୍ୟାନ୍ସ, ତବଲା, ଫ୍ଲୁଟ୍, ଡ୍ରାମା, ଏମିତି 10ଟା ଡିପାର୍ଟମେଣ୍ଟ ଅଛି। ତମେ କେଉଁ ଡିପାର୍ଟମେଣ୍ଟରେ ଇଣ୍ଟରେଷ୍ଟେଡ଼ ଅଛ? ମୁଁ କହିଲି ନାଟକ। କହିଲେ ନାଟକ ହେଲେ ତମେ ଆରମ୍ଭରୁ ଜାଣିବ ନା, ନାଟ୍ୟଶାସ୍ତ୍ର ପଢ଼ିକି ତା ବିଷୟରେ ବୁଝିଲେ ସିନା ତମକୁ ଛଡ଼ାଯିବ ନାଟକ କରିବା ପାଇଁ। ମୁଣ୍ଡରେ ସେଇଠି ଚାଲିଲା ମୋର। ଆଉ ଘରକୁ ଗଲି, ଫାର୍ଷ୍ଟ ଇୟର୍ ଥାଏ ସେତେବେଳେ ବରମୁଣ୍ଡାରେ। ଘରକୁ ଗଲି, ବହୁତ ବାଧ୍ୟ କଲି। ମୁଁ କହିଲି ନାଇଁ ନାଇଁ, ସେଇଠି ପଢ଼ିବି। ତାପରେ ଘରେ ମୋର ଛୁଆବେଳୁ ମୋ ଆକ୍ଟିଭିଟିସ୍କୁ ଦେଖି ଦେଖିକି ସେମାନେ ବି ଚାହିଁଲେ ଯେ ହଁ, ଏଇଥିରେ ଗଲେ ମେ ବି ସେ କିଛି କରିପାରିବ। ତ ବାପା ମା ମୋତେ ପୁଣି ରାଜି ହେଲେ, ସଙ୍ଗୀତ ପୁଣି +2ରୁ ଆରମ୍ଭ କଲି ଆଉ।
ସେବେଠୁ ଚାଲିଛି ଯାତ୍ରା, ଅଭିନୟର ଯାତ୍ରା। ପଙ୍କଜ, ଯେତେବେଳେ ଏଇ ଯୋଉ ନାଟକ ଆପଣ କରିଛନ୍ତି, ଯେତେବେଳେ ଆପଣ ଲାଷ୍ଟ ସିନ୍ରେ ଏକ ଭୟଙ୍କର ରୋଲ୍ କରୁଛନ୍ତି, ଯେତେବେଳେ ମୁଁ ଜଟଣୀ ଗଣେଶ ମହୋତ୍ସବକୁ ଯାଇଥିଲି, ସେଠି ଦର୍ଶକଙ୍କର ପ୍ରତିକ୍ରିୟା ନେଇଥିଲି, ଆପଣଙ୍କର ସେଇ ସିନ୍କୁ ବହୁତ ପ୍ରଶଂସା କରୁଥିଲେ। ଦର୍ଶକଙ୍କ ପଛପଟେ ମୁଁ ଠିଆ ହେଇଥାଏ, ଆପଣ ମଧ୍ୟ ଜାଣି ଖୁସି ହେବେ, ଏ ପିଲା କିଏ, ଏଇ ଦୈତାରୀ ନନାକୁ ବି ଫିକା ପକେଇଦେବ, ବଢ଼ିଆ ରୋଲ୍ କରୁଛି, କୋଉଠି ଥିଲା? ଯେହେତୁ ମୁଁ ବି ଆପଣଙ୍କୁ ଦେଖିନଥିଲି, ଯେହେତୁ 3-4 ବର୍ଷ କି 5 ବର୍ଷର କ୍ୟାରିୟର ହୁଏ।
4 ବର୍ଷ।
4 ବର୍ଷ। ସୋନମକୁ ତ କେବେ ବି ନୁହେଁ, ଦେଖିନି କେବେ ବି, ଯେହେତୁ ନବା କଥା। ସେ ଏମିତି ଏଇ ଟାଇପ୍ର କମ୍ପ୍ଲିମେଣ୍ଟସ୍ ଦର୍ଶକମାନଙ୍କ ଠାରୁ ଆସୁଥିଲା, ଏତେ ବଢ଼ିଆ ସିନ୍, କାହିଁକି ଏତେ ମେଲୋଡ଼ି କାର୍ଯ୍ୟକ୍ରମ ହେଉଥିଲା, ବେକାର ହେଇଗଲା ଏ ସେ ନାଟକକୁ ବହୁତ ଲେଟ୍ ହେଲା। ଏସବୁ ପ୍ରତିକ୍ରିୟା ତ ଆପଣଙ୍କୁ ନିହାତି ଖୁସି ଲାଗୁଥିବ। ସେ ଯୋଉ ଡାଇଲଗ ଗୋଟେ କୁହନ୍ତୁ, ଅତି ଦମଦାର ଡାଇଲଗ କହୁଛନ୍ତି, ସୋନମ ତଳେ ପଡ଼ିଛନ୍ତି, ଆପଣ ଆକ୍ରମଣ କରୁଛନ୍ତି, ମର୍ଡର ସିନ୍, ସେ ସଂଳାପ ଟିକେ ଆମ ଦର୍ଶକଙ୍କୁ ଶୁଣେଇବେ।
ନାଇଁ ଲୋ ଭଉଣୀ, ଆଲୋ ଏ ଦୁନିଆଟା ପରା ସେଇଆ। ଏଠି ଲୋକମାନେ ଘରେ ରାଧାକୃଷ୍ଣଙ୍କ ମୂର୍ତ୍ତି ରଖି ପୂଜା କରନ୍ତି, ହେଲେ ନିଜ ଘର ରାଧାକୁ କଳଙ୍କିନୀ, ଚରିତ୍ରହୀନା ବୋଲି କୁହନ୍ତି। ଏଠି ଲୋକମାନେ କେଦାର ଗୌରୀଙ୍କ ପ୍ରେମ କାହାଣୀ ଶୁଣି ଆ କୁହନ୍ତି, ସମବେଦନା ବି ଜଣାନ୍ତି, ହେଲେ ଜିଅନ୍ତା ଗୌରୀ ମାନଙ୍କୁ ଜିଇଁ ଥାଉ ଥାଉ ଶୁଦ୍ଧି ହେଇ ପଡନ୍ତି। ଏଇଟା ସବୁ ମଣିଷଙ୍କ ଦୋଷ ଲୋ ଭଉଣୀ, ସବୁ ମଣିଷଙ୍କ ଦୋଷ, ସବୁ ମଣିଷଙ୍କ ଦୋଷ।
ବହୁତ ବଢିଆ। ଏମିତି ଡାଇଲଗ କହୁଥିବା, ଏମିତି ପଜିଟିଭ କ୍ୟାରେକ୍ଟର ନିଭାଉଥିବା ପଙ୍କଜ ପୁଣି ଲାଷ୍ଟକୁ ଏମିତି ଭୟଙ୍କର କାହିଁ ହେଇଯାଉଛନ୍ତି? କାହାଣୀ କେମିତି ଗତିଶୀଳ ହେଉଛି?
କାହାଣୀ ଯେତେବେଳେ ମୁଁ ସତ କଥା କହିଲେ ମତେ ବି ଆଶ୍ଚର୍ଯ୍ୟ ଲାଗିଲା। ଆମ ନାଟକରେ ଏମିତି ସିନ୍ କେବେ ନାଟକର ମାନେ ଯାତ୍ରାରେ ମୁଁ ଦେଖିନି। ଷ୍ଟୋରି ଶୁଣନ୍ତି, ମାନେ ସେ ମାଲିକଙ୍କ ପାଖରେ ଶୁଣେଇଥାନ୍ତି, ଆର୍ଟିଷ୍ଟ ମାନଙ୍କୁ ଶୁଣାଯାଏନି। ସିନ୍ ପରେ ସିନ୍, ସିନ୍ ପରେ ସିନ୍, ସିନ୍ ପରେ ମୁଁ ଏମିତି ଆସୁଥିଲି, ମତେ ମୋ ସିନ୍ ଡାକନ୍ତି, ମୁଁ ଜାଣେ ମୋର ଏଇ କ୍ୟାରେକ୍ଟରଟା ଏଇଆ ବୋଲି। ଯେତେବେଳେ 10 ନମ୍ବର ସିନ୍ ଡାକିଲେ ମତେ, ସାର୍ କହିଲେ, ଥ୍ରୁ ପ୍ଲେ ମୁଁ ଆସିଲି ଛୋଟ ଛୋଟ, ସାର୍ ଏଇଠି କହିଲେ, ଏଇଠି ହାତ ଖସେଇ କହ। ମୁଁ ଏମିତି କହେ ନା, ଏ ସାଧୁ ତୁ ମଣିଷ ନା ଗୋଟେ ପଶୁ ବେ, ଏମିତି କହୁଥିଲି। ହଠାତ୍ କହିଲି, ସାର୍ କହିଲେ ଏଇଠି ଭଏସ ଚେଞ୍ଜ କରି କହ, ସେ ସ୍ୱପ୍ନ ତାକୁ ମୁଁ ଦେଖେଇଛି ଲୋ। ମୁଁ ତ ସହକ ହେଇଗଲି। ମୁଁ କହିଲି ସାର୍ ମୁଁ? ନା ହଁ, ତତେ ପରା କହିଲି ତୁ କରିବା ପାଇଁ। ମୁଁ ଆଗ କମ୍ଫର୍ଟେବଲ ବି ହେଇପାରିଲିନି ସେ। ମୁଁ କହିଲି ସାର୍ କ'ଣ ଏମିତି କହୁଛନ୍ତି? କହିଲେ ତୁ ପରା ସବୁତକ କରୁଛୁ ଯାହା ଯାହା ଘଟୁଥିଲା।
ମୁଁ ସେଠି ବୁଝିଲି, ଆରେ ହେ, ମୁଁ ତାହେଲେ ସେଇ।
କୋଣାର୍କକୁ ଛାଡ଼ି ଆପଣ ପାର୍ବତୀ ଯାଇଥିଲେ, ଅନ୍ୟ ଦୁଇ ତିନିଟି ଅପେରାରେ ଯୋଗ ଦେଇଛନ୍ତି। ଆପଣଙ୍କୁ ସାଟିସ୍ଫାକ୍ସନ କୋଉ ନାଟକରେ ଆସିଥିଲା, କାହାଣୀକୁ ନେଇକି ହଉ କି ଡାଇଲଗକୁ ନେଇକି ହଉ, ଲୋକ କିଛି ଆପଣଙ୍କୁ ଚିହ୍ନିଲେ?
ଆଉ ଲୋକ ମୋତେ ସତ କଥା ପୁରା ମୁଁ ଜନାଦୃତ ହେଇଥିଲି। ଗୋଟେ ନାଟକ ମୋତେ ସମସ୍ତେ ଜାଣିଥିଲେ, ପଙ୍କଜ ବୋଲି ଗୋଟେ ଆର୍ଟିଷ୍ଟ ଅଛି, ସେଟା ଗୌରୀ ଗଣନାଟ୍ୟରେ ନାଟକ ଥିଲା, ଏଇ ଫଗୁଣରେ ବାଜିବ ବାଜା। ତାର ରାଇଟର ଥିଲେ ଡକ୍ଟର ନିହାର ମହାନ୍ତି ସାର୍, ଆଉ ନିର୍ଦ୍ଦେଶନା ଦେଇଥିଲେ ପ୍ରଶାନ୍ତ ନାୟକ ବଳିଆ ସାର୍। ସୁନ୍ଦର ନାଟକଟେ ହେଇଥିଲା। ସେ ନାଟକ ଆକ୍ଚୁଆଲି ମୁଁ ମୋ ଲକ୍ ସେଟା ମୁଁ ପାଇଲି। ସେ ନାଟକ ଟାହିଆ ଭାଇଙ୍କ ପାଇଁ ଲେଖା ହେଇଥିଲା। ସେ ବର୍ଷ ଟାହିଆ ଭାଇ ସୂର୍ଯ୍ୟ ମନ୍ଦିର, ସ୍ୱପ୍ନମହଲ, ଗୌରୀ ଜଣେ ପ୍ରମୋଦ ସ୍ୱାଇଁ, ପ୍ରମୋଦ ବାବୁଙ୍କ ପାର୍ଟି। କିନ୍ତୁ ସେତେବେଳେ ଟାହିଆ ଭାଇ ଗୌରୀକି ଆସିବାର ଥିଲା, ଆଉ ବାଇଚାନ୍ସ ତାଙ୍କୁ ରଖାଗଲା ସୂର୍ଯ୍ୟ ମନ୍ଦିରରେ। ତ ସେ କ୍ୟାରେକ୍ଟରଟା ଲେଖା ହେଇକି ଅଲରେଡ଼ି ଆସିଛି। ମୋ ଉପରେ କି ବିଶ୍ୱାସ ବି କରିପାରିଲେ, କାରଣ ସେତେବେଳେ ମୁଁ 2 ବର୍ଷ ଯାତ୍ରା ଇଣ୍ଡଷ୍ଟ୍ରିରେ। ମୋତେ କହିଲେ, ତୁ ପାରିବୁ? ମୁଁ କହିଲି, ହଁ ପାରିବି। ମୋତେ ଟିକେ ସମସ୍ତଙ୍କର ଟିକେ ମୋ ଉପରେ ବି ବିଶ୍ୱାସ ସେତେ ମାତ୍ରାରେ ନଥିଲା। ସେ ନାଟକରେ ମୋର 12ଟା ସିନ୍ ଥ୍ରୁ ଆଉଟ୍ ପ୍ଲେ, ଗୋଟେ ପୋଲିସ ଅଫିସର, ମାନେ କହିହେବନି ସେ ନାଟକରେ କ'ଣ ଅଛି ମୋର। ମୁଁ ଆପଣଙ୍କୁ ଯଦି କହିବି କିଛି ସର୍ଟସ୍ ବି ଦେବି ସେ ନାଟକର। ସେ ନାଟକ ପାଇଁ ମୁଁ ବହୁତ ଜାଗାରେ ମାଡ଼ ଖାଇଛି। ପାଣି ବୋତଲରେ ମୋତେ ମାରିଛନ୍ତି ଜଣେ ଲୋକ, ଲାଷ୍ଟକୁ ଅଡ଼ିଏନ୍ସ ଷ୍ଟେଜ୍ ଉପରେ ଚଢ଼ିକି ମୋତେ ବାଡ଼େଇଲେ। ଏମିତି ସବୁ ଘଟଣା ମୋ ସାଙ୍ଗରେ ଘଟିଥିଲା ସେଇ ବର୍ଷ। ତ ସେଇ ନାଟକରେ ମୋ ଚରିତ୍ର ଗୋଟେ ଏମିତି ମୋତେ ମିଳିଥିଲା, ବେଦାନ୍ତ ଦାସ, ଗୋଟେ ଇନ୍ସପେକ୍ଟରର ଚରିତ୍ର, ଘରର ବଡ଼ ପୁଅ, କିନ୍ତୁ ସ୍ତ୍ରୀ ବୋଲକରାଟେ। ଦୁନିଆରେ ସେ କାହାକୁ ଜାଣେନି, ଟଙ୍କା ନାରୀ ଛଡ଼ା ସେ କିଛି ବୁଝେନି।
ସଂଳାପ ମନେ ଅଛି କିଛି?
ହଁ।
ଗୋଟେ।
ଶୁଣବୋ, ଏ ବେଦାନ୍ତ ହଉଛି ଗୋଟେ ମୁଦ୍ରା ରାକ୍ଷସ। ଟଙ୍କା ପାଇଁ ସେ ନୃଶଂସ ପାଲଟିଯାଏ। ଏ ଶୁଣ, ମୋର ଯଦି କିଛି ବି ହୁଏ, କାଲି ସକାଳର ସୂର୍ଯ୍ୟୋଦୟ ତମମାନେ ଦେଖିପାରିବନି। ଆଉ ସେ ପାର୍ଥ ଯଦି ମୋ ବିରୁଦ୍ଧରେ କିଛି ବି କରେ, ତମମାନଙ୍କ ଜିନ ହରମ କରିଦବ ବେଦାନ୍ତ ଦାସ।
ସୋନା ମ୍ୟାଡ଼ାମ, ତାଙ୍କର ଭଏସ୍ ଯେମିତି, ଫିଜିକ୍ ଆଉ ଫେସ୍ ଭ୍ୟାଲୁ ଦେଖିଲା ବେଳକୁ ଦର୍ଶକ ହୁଏତ ତାଙ୍କ କ୍ୟାରେକ୍ଟର ଦେଖିକି ବହୁତ ଘୃଣା କରୁଥିବେ, ଇଏ ଏତେ କମ୍ ବୟସରେ ଏମିତି କ୍ୟାରେକ୍ଟର କରୁଛି। ବାସ୍ତବିକ ସେ କେମିତି ମଣିଷ ଆପଣଙ୍କ ପାଇଁ ଜଣେ କଳାକାର?
ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ ବି ବହୁତ ଭଲ ଆଉ ହେଲ୍ପଫୁଲ୍ ନେଚରର ଲୋକ, କିନ୍ତୁ ଭାରି ସର୍ଟ ଟେମ୍ପର।
ଜୀବନର ଡ୍ରିମ୍ କ୍ୟାରେକ୍ଟର ମିଳିଲାଣି?
ଏବେ ତ ନୂଆ ମୁଁ ଯାତ୍ରା ଜଗତକୁ ଆସିଛି, ବାକି ଥିଏଟର ଲାଇଫରେ ମିଳିଯାଇଛି। ଯାତ୍ରା ଜଗତରେ ସେମିତି ପରିଶ୍ରମ କରିବି, ଯେମିତି ମୋତେ ସଙ୍ଗୀତ ମହାବିଦ୍ୟାଳୟ +2 ଫାର୍ଷ୍ଟ ଇୟରରୁ ମୁଁ ଯେମିତି ଆରମ୍ଭ କରି 6 ବର୍ଷ ଭିତରେ ଗୋଟେ ମନଲାଖି ଚରିତ୍ରଟିଏ ମିଳିଥିଲା, ସେମିତି ଯାତ୍ରା ଜଗତରେ ଆରମ୍ଭ ତ କରିଛି। ଦେଖାଯାଉ, ସେଟା ଭଗବାନଙ୍କ ଆଶା, ବାକି ମୋ ଭାଗ୍ୟ।
କେମିତିକା କ୍ୟାରେକ୍ଟର ଆପଣ ଚାହାନ୍ତି ଯଦି ଯାତ୍ରାରେ ଗୋଟେ ସ୍ୱପ୍ନ ଥିବ ଏମିତି ଗୋଟେ କ୍ୟାରେକ୍ଟର ମିଳୁ?
ସବୁ ପ୍ରକାର ଚରିତ୍ର ମୋର ପସନ୍ଦ, ନେଗେଟିଭ ବି ପଜିଟିଭ ବି।
ସବୁ ପ୍ରକାର ଚରିତ୍ର ଆପଣ ନିଭେଇ ପାରିବେ?
ନିଶ୍ଚିନ୍ତ। ନିଶ୍ଚିନ୍ତ ଭାବରେ।
ଏଇ ଯାତ୍ରା ହୁଏତ ଆପଣ ମଧ୍ୟ ଥିଏଟର ଆକ୍ଟିଂ, ସିରିଏଲ କରିଛନ୍ତି, କାଷ୍ଟିଂ କାଉଚର ସାମ୍ନା କରିନାହାନ୍ତି କେବେ?
ନାଇଁ, ଶୁଣିଛି ବହୁତ, କେବେ ମୁଁ ଶିକାର ହେଇନି।
ଯଦି ସେମିତି ସେ ଆସେ, ସାମ୍ନା କରିବେ ନା ଅଭିନୟ ଛାଡ଼ିଦେବେ?
ଅଭିନୟ କେବେ ଛାଡ଼ିବିନି, ପରିସ୍ଥିତିକୁ ସାମ୍ନା କରିବି।
ଯାତ୍ରାରେ ଲମ୍ବା ଇନିଂସ ଖେଳିବେ ନା ଫିଲ୍ମ ମିଳିଲେ ଫିଲ୍ମ?
ନାଇଁ, ଯାତ୍ରାରେ ଏବେ ତ ଅଛି ଫିଲହାଲ, ସିନେମା କି କ୍ୟାମେରା ଲାଇନକୁ ଏପର୍ଯ୍ୟନ୍ତ ରଖିନି।
ମୁଣ୍ଡ ପାଖରେ ରଖିଦେବୁ, ଦେଖିବୁ ସବୁ ସବୁ ନିଶ୍ଚୟ ଭଲ ହେଇଯିବେ, ନିଶ୍ଚୟ ଭଲ ହେଇଯିବେ।
ମେମ୍ବରମାନେ କହୁଥିଲେ, ଆପଣମାନେ ଆସନ୍ତୁ, ଏ ନବାଗତ ଯୋଡ଼ିଙ୍କୁ ଦେଖନ୍ତୁ, ତାଙ୍କୁ ପ୍ରଶଂସା କରନ୍ତୁ ଏବଂ ଆମର ଯାତ୍ରା ଜଗତ ଏମିତି ଆହୁରି ଆଗକୁ ଚାଲୁଥାଉ, କଳାକାରମାନେ ଆହୁରି ଏଣ୍ଟ୍ରି କରନ୍ତୁ, ତାଙ୍କର ଅଭିନୟ କରନ୍ତୁ ଏବଂ ଆପଣମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଥାନ୍ତୁ। ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଭିଡ଼ିଓ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପୁରା ଖଣ୍ଡଗିରି ମହାସମର ସରିବା ପର୍ଯ୍ୟନ୍ତ ଆମେ ଆପଣମାନଙ୍କୁ ଏମିତି ନୂଆ ନୂଆ ଅତିଥିମାନଙ୍କୁ ଷ୍ଟୁଡ଼ିଓକୁ ଆଣୁଥିବୁ, ଆପଣମାନଙ୍କ ସହିତ ଭେଟ କରାଇବୁ, କଥା ହେବା ଏବଂ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ପଙ୍କଜ ଏବଂ ସୋନମଙ୍କର ଅଭିନୟ, ତାଙ୍କ ଯାତ୍ରା ଜୀବନକୁ ନେଇକି ଆଶୀର୍ବାଦ ସହିତ କେମିତି ଲାଗିଲା ମତାମତ ଜଣାଇବେ। ଆପଣମାନେ ଦୁଇ ଜଣ ଆମକୁ ଆଜି ସମୟ ଦେଇଥିବାରୁ ଅଶେଷ ଧନ୍ୟବାଦ। ନମସ୍କାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।